ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ 8/4/2026 ତାରିଖ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟର ଆଲୋଚନା କରାଯାଇଥିଲା। 17 ଜିପିର ନିର୍ବାଚିତ ପ୍ରତିନିଧି ନିଜ ଅଞ୍ଚଳର ସମସ୍ୟା ଉପରେ ମତ ରଖିଥିଲେ। ପରିଶେଷରେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ସମାପ୍ତ ହୋଇଥିଲା। ଉକ୍ତ ବୈଠକର ମୁଖ୍ୟ ଅତିଥି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ରାମଚନ୍ଦ୍ର କାଡ଼ାମ ଉନ୍ନୟନମୂଳକ କାର୍ଯ୍ୟକଳାପକୁ ଦେଖି ସେମିଗୁଡ଼ା ବ୍ଲକକୁ 1 ନମ୍ବର ବ୍ଲକରେ ପରିଣତ କରିବା ପାଇଁ ମତ ରଖିଥିଲେ ଏବଂ ସାମ୍ବାଦିକ ସମ୍ମିଳନୀ କରିବା ଅଭିଯୋଗରେ ନିର୍ବାଚିତ ପ୍ରତିନିଧି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ନେଇ ମତ ରଖିଛନ୍ତି ଯେ ସମିତି ବୈଠକରେ ମିଥ୍ୟା ଖବର ପ୍ରସାରଣକୁ ନେଇ ହୋହାଲ୍ଲା ହୋଇ ନାହିଁ କି କୌଣସି ନିର୍ବାଚିତ ପ୍ରତିନିଧି ବୈଠକ ଅଧାରୁ ଉଠିଯାଇ ନାହାନ୍ତି। ମିଟିଂ ପରିଚାଳନା ପରେ ବିଧାୟକ ମହୋଦୟ ଧନ୍ୟବାଦ ଦେବା ପରେ ମିଟିଂରୁ ସମସ୍ତେ ବାହାରିଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ପଞ୍ଚାୟତ ସମିତିର ଯେତେ କାର୍ଯ୍ୟ ଖସଡ଼ା ନିର୍ମାଣରେ ସରପଞ୍ଚ, ସମିତି ସଭ୍ୟଙ୍କୁ ନେଇ ପ୍ରସ୍ତୁତ କରାଯାଇଛି ଏବଂ ସେହି ଅନୁସାରେ ସେହି କାର୍ଯ୍ୟଗୁଡ଼ିକ ଅନୁମୋଦନ ହୋଇ ଆସୁଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀର କୌଣସି ପ୍ରକାର ଭୁଲ ନଥିବା ଜଣାପଡ଼ିଛି। ପଞ୍ଚାୟତ ସମିତି ବୈଠକ ବିଳମ୍ବ ହେବାରୁ କାରଣ ବୈଠକର ମୁଖ୍ୟ ଅତିଥି ବିଧାୟକ ଅନ୍ୟ ଜରୁରୀ କାର୍ଯ୍ୟରେ ଥିବା ହେତୁ ବିଡ଼ିଓ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟରେ ଥିବା ବେଳେ ସମିତି ବୈଠକ ବିଳମ୍ବରେ ଆରମ୍ଭ ହୋଇଥିଲା। ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରକାଶିତ ଉଭୟ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ମଧ୍ୟରେ ମତାନ୍ତର ରହିଛି ବୋଲି, କିନ୍ତୁ ତାହା ଉଭୟଙ୍କ ମଧ୍ୟରେ କୌଣସି ମତାନ୍ତର ନଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଉକ୍ତ ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ଲିଲି ଅଣ୍ଟାବିରିଆଙ୍କ ସମେତ 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ।
କ'ଣ ଉଦ୍ଦେଶ୍ୟ ଥିଲା?
ଗତକାଲି ଆମର ପଞ୍ଚାୟତ ସମିତି ବୈଠକ ହେଇଥିଲା। ପଞ୍ଚାୟତ ବୈଠକରେ ଆମର ଭଲରେ ପରିଚାଳନା ହେଇଥିଲା। ଆମର ସବୁ ଡିପାର୍ଟମେଣ୍ଟ ଥିଲେ, ଆମର ସମସ୍ତ 17 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ସମିତି ଥିଲେ ଏବଂ ଆମର ବିଧାୟକ ସାର୍ ମଧ୍ୟ ଥିଲେ। ବହୁତ ଭଲ ଭାବରେ ପରିଚାଳନା ହେଇଛି। ତ ଆମର ଡେଭଲପମେଣ୍ଟ ଉପରେ ଡେଭଲପମେଣ୍ଟ ଭଲରେ ଚାଲିଛି, କୌଣସି ଅସୁବିଧା ନାହିଁ। ତ କିଛି ଗଣମାଧ୍ୟମ ଦ୍ୱାରା ଅପପରିଚାଳନା ହେଉଥିବାରୁ ଆମେ ସେମାନଙ୍କୁ କେମିତି ଦୂରେଇ ରହିବା ପାଇଁ ଆମେ ଅନୁରୋଧ କରୁଛୁ, ମିଡ଼ିଆଙ୍କୁ ଡାକିଛୁ।
ଆଚ୍ଛା, ଉଠି
ନାଇଁ, କିଏ ଉଠିକି ଯାଇନାହାନ୍ତି। ଆମର ଯେହେତୁ ବୈଠକ ସବୁ ପରିଚାଳନା ହେଇସାରିଲା ପରେ ଆମର ଯିଏ ଯାହାର ଉଠିକି ଯାଇଛନ୍ତି, ସରିଯାଇଥିଲା, ଉଠିକି ଯାଇଛନ୍ତି। ସେଇଠି ଉପସ୍ଥିତ ରହିଲେ ତ ନିଜେ ବିଧାୟକ ସାର୍ କହିଛନ୍ତି 90% ଅଧିକ କାମ ହେଇଯାଇଛି। ତ ସେଇଠି ଆମର କିଛି ବାଧା ସୃଷ୍ଟି, ତ ଆମର ଡେଭଲପମେଣ୍ଟ କାମରେ କିଏ ବି ବାଧା ସୃଷ୍ଟି କରୁନାହାନ୍ତି। ଯେହେତୁ ଆମର ସମସ୍ତ ସମିତି ସରପଞ୍ଚ ସମସ୍ତଙ୍କର ସହଯୋଗରେ ଆମର ଏହି ଡେଭଲପମେଣ୍ଟ କାମ ବି ଭଲରେ ହେଉଛି।
ନମସ୍କାର, ମୋର ନାଁ ହେଉଛି ଗେଟୁ ହନ୍ତା।
ତ କ'ଣ ହେଇଛି ସମିତି ବୈଠକକୁ ନେଇକରି କ'ଣ ଆଲୋଚନା ହେଉଛି, ଯୋଉଟାକି ଆପଣମାନେ ଆଜି
ତାରିଖରେ ସମିତି ସଭ୍ୟ ମିଟିଂ ଥିଲା, ସମସ୍ତେ ଉପସ୍ଥିତ ଥିଲୁ। ଭଲରେ ଭଲରେ ମିଟିଂ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା ଆଉ ଭଲରେ ବି ସରିଲା। ଆଉ ମିଟିଂ ସରିଲା ପରେ ଆମେ ସମସ୍ତେ ସରିଲା ପରେ ଆମେ ବାହାରେ ବାହାରିଲୁ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଭାଇମାନେ ଅପପ୍ରଚାର କରୁଛନ୍ତି, ସେ ପ୍ରକାର ପ୍ରଚାର ନ କରନ୍ତୁ, ତେଣୁକରି ଆମେ ଅନୁରୋଧ କରୁଛୁ, ରୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ପୂର୍ବ କୁଲଦୀପ, ଗୁଣ୍ଟାପୁଟ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ସେମିଲିଗୁଡ଼ା ପଞ୍ଚାୟତ ସମିତି ସଂଘର ସଭାପତି। ସାର୍, ବିଗତ ଦିନ ଆମ ସେମିଲିଗୁଡ଼ା ପଞ୍ଚାୟତ ସମିତି ବୈଠକ ହେଇଥିଲା। ସେହି ବୈଠକରେ ମାନ୍ୟବର ବିଧାୟକ ପଟାଙ୍ଗୀ ରାମଚନ୍ଦ୍ର କାଡ଼ାମ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମ ଟୋଟାଲ ବ୍ଲକର ସମିତି ସଭ୍ୟ, ସବୁ ପଞ୍ଚାୟତର ସରପଞ୍ଚ ମହାଶୟ ଏବଂ ଟୋଟାଲ ବ୍ଲକର ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ ଏବଂ ବୈଠକ ବହୁତ ସୁନ୍ଦର ଭାବରେ ପରିଚାଳିତ ହେଲା। ସମସ୍ତଙ୍କର ବିକାଶ, ମାନେ ସମସ୍ତଙ୍କର ଯାହା ଡେଭଲପମେଣ୍ଟ କାମ ଉପସ୍ଥାପନା କରିଥିଲେ, କୌଣସି ପ୍ରକାର ବାଧା ସୃଷ୍ଟି ହେଇନଥିଲା ଏବଂ ଆମମାନଙ୍କ ମଧ୍ୟରେ ବିଧାୟକ ସାର୍ ମଧ୍ୟ ଏହି ବ୍ଲକକୁ ଶ୍ରେଷ୍ଠ ବ୍ଲକ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଆମର କୌଣସି ପ୍ରକାର ବାଧା ସୃଷ୍ଟି ହେଇନାହିଁ। ତ ଡାକୁଛୁ ଆଜ୍ଞା, କିଛି ନିର୍ଦ୍ଦିଷ୍ଟ ଆମେ ଆକ୍ଚୁଆଲି ସାର୍, ଆମେ ମିଡ଼ିଆ ବନ୍ଧୁକୁ ସମ୍ମାନ ଦେଉ।
କାହିଁକି ଆମର ସବୁ ଖବର ପ୍ରସାରଣ କରିବା ପାଇଁ ସେମାନେ ଆମକୁ ଉପଯୁକ୍ତ ସମୟରେ ଆସି ଉପସ୍ଥିତ ହୁଅନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେଦିନ ଉପସ୍ଥିତ ହେଇ ଆମେ ବୈଠକ ସାରି ବୈଠକ ସମାପ୍ତ କଲା ଉତ୍ତାରେ ଯିବା ସମୟରେ କିଛି ଭିଡ଼ିଓ ଭାଇରାଲ କରି ଏବଂ ବୈଠକରେ ଅଧାରୁ ଉଠି ଉଠି ଗଲେ ବୋଲି ଆମକୁ ଯେଉଁ ଭାଇରାଲ କରୁଛନ୍ତି ନିର୍ଦ୍ଦିଷ୍ଟ ସାମ୍ବାଦିକ ବନ୍ଧୁ, ଆମେ ତାକୁ ଘୋର ନିନ୍ଦା କରୁଛୁ ଆମ ପଞ୍ଚାୟତ ସମିତି ତରଫରୁ। ଏବଂ ଏହା ଦ୍ୱାରା ଆମମାନଙ୍କର ସମ୍ମାନ ହାନି ହେଉଛି ଏବଂ ଆମ ବ୍ଲକର କିଛି କ୍ଷତି ବି ଜନ୍ମ ହେଉଛି। ତେଣୁ ଆମେ ବ୍ଲକ ତରଫରୁ ଆମେ ଅନୁରୋଧ କରୁଛୁ ସେଇ ଯେଉଁ ନିର୍ଦ୍ଦିଷ୍ଟ ବନ୍ଧୁକୁ ଏହିସବୁ କରିବାରେ ଦୂରେଇ ରହିବା ପାଇଁ। ନାଇଁ ସାର୍, ଆମେ 17 ଗୋଟି ସରପଞ୍ଚ, 16 ଗୋଟି ସମିତି ସଭ୍ୟ, ଆମେ ପଞ୍ଚାୟତର ସମସ୍ତ ଡିପାର୍ଟମେଣ୍ଟ ସହିତ କୋର୍ଡ଼ିନେସନ୍ କରି ଆମେ କାମ କରୁଛୁ। ଆମର କୌଣସି ପ୍ରକାର ଉନ୍ନୟନ କାମରେ ବାଧା ସୃଷ୍ଟି କରୁନୁ। ଆମେ ସମସ୍ତେ ପବ୍ଲିକର ସେବା କରିବା ପାଇଁ ଆସିଅଛୁ। ପବ୍ଲିକରେ ଗାଁ ଗହଳିରେ ନିଶ୍ଚିତ ଭାବରେ ଆପଣ ଦେଖିବେ, ସବୁ ଜାଗାରେ କାମ ହେଉଛି। କୌଣସି ପ୍ରକାର ଆମେ ଡେଭଲପମେଣ୍ଟରେ ବାଧା ସୃଷ୍ଟି କରୁନାହୁଁ। ସେମିଳିଗୁଡ଼ା ବ୍ଲକରେ ବିଡ଼ିଓ ସାର୍ ଭଲ କାମ କରୁଛନ୍ତି ଆଉ ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ମତାମତରେ, ସମସ୍ତଙ୍କର ସହଯୋଗରେ ଆମକୁ ମଧ୍ୟ ବିଡ଼ିଓ ସହଯୋଗ କରୁଛି, ଆମେ ମଧ୍ୟ ବିଡ଼ିଓକୁ ସହଯୋଗ କରୁଛୁ। ଡେଭଲପମେଣ୍ଟରେ କୌଣସି ପ୍ରକାର ବାଧା ନାହିଁ। କିନ୍ତୁ ଯେଉଁ ମିଡ଼ିଆ ବନ୍ଧୁ ପ୍ରଚାର କରୁଛନ୍ତି, ମନମୁଖୀ ଶାସ ମାନେ କାର୍ଯ୍ୟ କରୁଛନ୍ତି ବୋଲି କହୁଛନ୍ତି, ଏଇଟା ମିଥ୍ୟା ଆଉ କୌଣସି ପ୍ରକାର ତଥ୍ୟ ନାହିଁ। ଏଇଟା ମିଥ୍ୟା ପ୍ରଚାର କରୁଛନ୍ତି।
Bureau report, the Republic Odisha 24 news.